କୋରାପୁଟରେ ବେଆଇନ ଗୋଚାଲାଣ ବେଳେ ପୋଲିସ ପକ୍ଷରୁ ବ୍ୟାପକ ଚଢ଼ାଉ। କୋରାପୁଟରୁ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରେ 4 କଣ୍ଟେନର ସହ 210 ଗାଈ ଜବତ ହୋଇଥିବା ବେଳେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଟାଉନ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଯାହା ସୂଚନା ରହିଛି ଯେ 17 ଜଣ ଗୋଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କୋରାପୁଟ ପୁଲିସ। ଇଏ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଗାଈମାନଙ୍କୁ ବିଭିନ୍ନ ଟ୍ୟାଙ୍କର, କଣ୍ଟେନର ଆଦିରେ ଚାଲାଣ କରାଯାଉଥିବା ଅଭିଯୋଗ ହେବା ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ହାଇଦ୍ରାବାଦକୁ କଣ୍ଟେନର ଦ୍ୱାରା ଚାଲାଣ ହେଉଥିବା ଗାଡ଼ିଗୁଡ଼ିକୁ କୋରାପୁଟ ଟାଉନ ଛକରେ ଜବତ କରାଯାଇଛି। ଚଢ଼ାଉ ବେଳେ 4ଟି କଣ୍ଟେନରରେ 210 ଗାଈ ଥିବା ଜଣାପଡ଼ିଥିଲା। ତେବେ ଏ ସମସ୍ତ ଗାଡ଼ିକୁ ଜବତ କରାଯିବା ସହ ଗାଈଗୁଡ଼ିକୁ ଜୟପୁର ସ୍ଥିତ ଗୋପାଳ ଗୋ ସେବା ସମିତିରେ ରଖାଯାଇଥିବା ଇଏ ସୂଚନା ରହିଛି। ତେବେ ସମ୍ପୃକ୍ତ 17 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେହି ସମସ୍ତ 17 ଜଣଙ୍କୁ ମେଡିକାଲରେ ସୁସ୍ଥ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ଇଏ ସୂଚନା ଦେଇଛନ୍ତି।